ଜୟ ପଞ୍ଚସଖା। ଆଜି ଗଣେଶ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଆଜି ପଢ଼ିବା ପଟାମଡ଼ାଣର ଆଉ ଏକ ଚାପ୍ଟର। କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ଜାଣିବୁ କଳକି ଅବତାର ହେଲେ ସରିଲା କଳିର ଖେଳ। କରଯୋଡ଼ି ବୋଲେ ବାରଙ୍ଗ ଭକତ ଶେଖର ମୁକୁଟମଣି, ବେଳକାଳ ଜାଣି କଳ୍ପତରୁରେ ଗରଳ ଫଳିବ ପୁଣି। ଫେଣ ପରା ଏକ ହୋଇବ ବାରଙ୍ଗ ରସ ମଧୁର ଲାଗିବ, ଆଦରେ ଭକ୍ଷିବେ କଳିଯୁଗ ନରେ ଭକ୍ଷି ଭସ୍ମ ହୋଇଯିବ। ଧର୍ମଧ୍ୱଜା ନୀଳାଚଳରୁ ଖସିବ ସତ୍ୟବାଦୀରେ ପଡ଼ିବ, ଗୋମାଂସ ନେଇଣ ଯବନ କେଶରୀ ଗୋପାଳଙ୍କୁ ଭୋଗ ଦେବ। ବୈଧବ୍ୟ ବିଧର୍ମୀ ଶାସନ କରିବ ଗୁହାଳେ ମରିବେ ଗାଈ, ଦେବ ସମ୍ପଦକୁ ବଳେ ହରିନେବ ଦେବତା ଠାରୁ ଛଡ଼ାଇ। ରାଜାମାନଙ୍କର ରାଜୁତି ହରିବ ଶୂଦ୍ରଙ୍କ ଶାସନ ସାର, ବିଧି ନିଷେଧକୁ କରୁଥିବେ ପରା ସକଳ ଏ ପାପୀ ନର। ଭାଇ ବୋହୂ ଦେଢ଼ ଶୁରଙ୍କର ପରା ପୀରତି ହୋଇବ ଯହିଁ, ଜାଣିବୁ ବାରଙ୍ଗ ଅଳ୍ପକାଳେ କଳି ଛାଡ଼ିଯିବ ଏହି ମହୀ। ସର୍ବମନ୍ତ୍ର ପରେ ଅଭିଶାପ ହେବ ମନ୍ତ୍ର ବୋଲ ନ ମାନିବ, ଜପି ଜପି ନରେ ଥକିଯିବେ ପରା କେବେ ସିଦ୍ଧ ନ ହୋଇବ। ଯେ ଦଶ ସଂସ୍କାର ମନ୍ତ୍ରରାଜ ସାର ଅଷ୍ଟାଦଶାକ୍ଷରେ ସ୍ଥିତି, ସିଦ୍ଧି ହିଁ ରହିବ ସେ ରାମ ତାରକ ଆଉ ନ ରହିବେ କ୍ଷିତି। ଏମନ୍ତ ସନ୍ନ୍ୟାସ ଉତ୍ପତ୍ତି ହୋଇବେ ଶିଷ୍ୟଙ୍କୁ ଠକିବା ପାଇଁ, ଭ୍ରଷ୍ଟାଚାର କର୍ମ ନିଶାରେ କରିବେ ଦିବସେ ସିଦ୍ଧି ବୋଲାଇ। କେ ବୋଲିବ ପରା କଳକି ମନ୍ତ୍ରକୁ ଜପୁଥାଅ ନିରନ୍ତର, ମନରୁ ଫାନ୍ଦିବ ଶିଷ୍ୟେ ପ୍ରକାଶିବ ସେ ମନ୍ତ୍ର ନାହିଁ ସଂସାର। ଏହି ସିଦ୍ଧ ରାମ ତାରକ ମନ୍ତ୍ରଟି ବିଶ୍ୱରେ ଅଟଇ ଶ୍ରେଷ୍ଠ, କଦାକାଳେ ସେହି ଅସିଦ୍ଧ ନୁହଁଇ ବୋଲେ ପାମର ଅନନ୍ତ। ଏଠି କ'ଣ କହିଲେ? କୁକୁଟମାନଙ୍କ ମୁକୁଟ ଧଳା ହୋଇଯିବ ଯେଉଁ କାଳ, ମାନେ କୁକୁଡ଼ାମାନଙ୍କର ମୁକୁଟ କ'ଣ ହେବ? ଧଳା ପଡ଼ିଯିବ, ଦେଖିବେ ଆପଣ। ଜାଣିବୁ କଳ୍କୀ ଅବତାର ହେଲେ ସରିଲା କଳିର ଖେଳ। ଯେତେବେଳେ କଳ୍କୀ ଅବତାର ଆରମ୍ଭ ହେବେ, ବାରଙ୍ଗ ଶିଶୁ ଅନନ୍ତଙ୍କ ଶିଷ୍ୟ ସିଏ କହୁଛନ୍ତି ଯେ ଶେଖର ମୁକୁଟମଣି ବେଳକାଳ ଜାଣି କଳ୍ପତରୁରୁ ଗରଳ ଫଳିବ ପୁଣି। ଗରଳ ମାନେ କ'ଣ? ବିଷ ଫଳିବ, ହେଲା। ଫେଣ ପରା ଏକ ହୋଇବ ବାରଙ୍ଗ ରସ ମଧୁର ଲାଗିବ, ମାନେ ଏଇଟା ମଦ୍ୟପାନ କଥା, ସୁରାପାନ କଥା କୁହାଯାଇଛି। ଆଦରେ ଭକ୍ଷିବେ କଳି ଯୁଗ ନରେ ଭକ୍ଷି ଭସ୍ମ ହୋଇଯିବ, ମାନେ ଏଇଟା କଳି ଇଏ କଥା କୁହାଯାଇଛି, ସୁରାପାନ କଥା କହୁଛନ୍ତି। ସମସ୍ତେ ମଦ ପିଇକି ନଷ୍ଟ ହେବେ। ମଦ ପିଇକି କେତେ ପ୍ରକାର ଅନ୍ୟାୟ ହେଉଛି ଆପଣ ଦେଖୁଥିବେ। ଏବେ ସେଇ ବହୁତ ପ୍ରକାର ଅଶାଳୀନ କାମ ମଧ୍ୟ ହେଉଛି, କୁକର୍ମମାନ ହେଉଛି ମଦ ପିଇକି, ହେଲା। ଆଦରରେ ଭକ୍ଷଣ କରିବେ କଳିଯୁଗ ନରମାନେ, ସେ କଥା ଏଇଠି କୁହାଯାଇଛି। ଆଦରରେ କଳିଯୁଗ ନରମାନେ ପୁରା ଆଦରର ସହକାରେ ମଦକୁ ପାନ କରିବେ, ଯେମିତି ପାଣି ପିଉଛନ୍ତି, ଥଣ୍ଡା ପିଉଛନ୍ତି, ସେମିତି ପିଇବେ, ସେ କଥା ଲେଖା ହେଇଛି। ଧର୍ମଧ୍ୱଜା କେଉଁଠୁ? ନୀଳାଚଳରୁ ଖସିକି ସତ୍ୟବାଦୀ ଠାରୁ ପଡ଼ିବ। ସତ୍ୟବାଦୀ ଗୋ ସତ୍ୟବାଦୀ ବ୍ଲକ ଯେଉଁ ଇଏରେ ସେଇ ଜାଗାରେ କେଉଁଠି ପଡ଼ିବ। କେଉଁଠୁ? ନୀଳାଚଳ ବା ଶ୍ରୀକ୍ଷେତ୍ରରୁ ବଡ଼ ଠାକୁରଙ୍କ ଧ୍ୱଜା ମାନେ ପତିତପାବନ ବାନା ଉଡ଼ିକି ଆସି ସତ୍ୟବାଦୀରେ କେଉଁଠି ଗୋଟେ ପିପିଲି ପଡ଼ିବ, କେଉଁଠି ଗୋଟେ ପିପିଲିରେ ପଡ଼ିବ ବୋଲି ଲେଖା ହେଇଛି, ହେଲା। ସତ୍ୟବାଦୀ ସେଇ ଏରିଆରେ ପଡ଼ିବ। ଗୋମାଂସ ନେଇଣ ସେ ଯବନ କେଶରୀ, ଯବନ କେଶରୀ ମାନେ ଯବନ ମାନେ ମୁସଲମାନ, ତ ମୁସଲମାନ କେଶରୀ ମାନେ ମୁସଲମାନ ରାଜା। ଯବନ କେଶରୀ ଗୋପାଳଙ୍କୁ ଭୋଗ ଦେବ ଗୋମାଂସ ନେଇକି, ମାନେ ଏ କଥା ଲେଖା ହେଇଛି। ଏତେ କେଉଁ ଇଏରେ କଥା ହେଇଛି, ମାନେ ଅଲରେଡ଼ି ଘଟିଯାଇଛି। କାରଣ ଆମ ଦେଶକୁ ମୋଗଲମାନେ ଏବଂ ବହୁତ ମାନେ ଏମାନେ ଶାସନ କରିଥିଲେ, ମୁସଲିମ ରାଜା ମଧ୍ୟ ଶାସନ କରିଥିଲେ। ତ ବୋଧେ ହେଇଥାଇପାରେ ସେ ମାନେ ସେ କେମିତି ସେ ଜିନିଷ ହେଇଥାଇପାରେ, ପୁନରାବୃତ୍ତି ହେଇଥାଇପାରେ କି କ'ଣ ଲେଖା ହେଇଛି। ବୈଧବ୍ୟ ବିଧର୍ମୀ ମାନେ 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 ଜଣେ ସ୍ତ୍ରୀ ଲୋକ ବିଧବା ହେଇଗଲେ ଯେମିତି ତାଙ୍କ ଅବସ୍ଥା ହୁଅନ୍ତି, ମାନେ କ'ଣ ମାନସିକ ଚିନ୍ତାରେ ରୁହନ୍ତି, ତାଙ୍କ ପରିବାର ଉଜୁଡ଼ିଯାଏ ବା ଏଇସବୁ ଜିନିଷ। ତ ସେଇ ଟାଇପ୍ର ଶାସନ ମଧ୍ୟ ସେଇ ଟାଇପ୍ର ହେବ, ମାନେ ମା ନଥିଲା ବେଳେ ଶାସନ, ତ ଏଇ ଟାଇପ୍ର ଶାସନ ହେବ ଲେଖା ହେଇଛି। ଦେବ ସମ୍ପଦକୁ ସମସ୍ତେ ଅନ୍ୟ, ମାନେ ଯେଉଁ କହନ୍ତିନି ରାଜସ୍ୱ ଦେବସ୍ୱ, ଏସବୁ ଯିଏ ଯାହାର ହରି ନେବେ। ହଲିଉଡ଼ ବି ଚାଲିଛି ଆଉ ଆପଣ ଜାଣୁଥିବେ, ହେଲା। କେବେ ତ ଏତେ ଧରା ପଡ଼ୁଛନ୍ତି ବି ଆପଣ ଜାଣୁଥିବେ, ହେଲା। ରାଜାମାନଙ୍କର ରାଜୁତି ହରିବ, ଶୂଦ୍ରଙ୍କ ଶାସନ ସାର। ରାଜାମାନଙ୍କର ରାଜୁତି ସରିବ, ରାଜା ରାଜୁଡ଼ଙ୍କର ରାଜୁତି ରହିବ ନାହିଁ ବୋଲି ଲେଖା ହେଇଛି। ଏବେ ସେଇଟା ବି ମଧ୍ୟ ଅତୀତ ହେଇଯାଇଛି, ଏସବୁ ଜିନିଷ ସରିଯାଇଛି। ବିଧି ନିଷେଧକୁ କରୁଥିବେ ପରା ସକାଳ ହେବା ପେନର, ଭାଇବୁ ଦେଢ଼ଶୁରଙ୍କର ବି ପିରତି ହେବ, ଏଇଟା ଆପଣ ଜାଣୁଥିବେ, ମୁଁ ଆଉ କହିବାକୁ ଚାହୁଁନି, ହେଲା। ଜାଣିବୁ ବାରଙ୍ଗ ଅଳ୍ପ କାଳେ କଳି ଛାଡ଼ିଯିବ ଏ ମହି। ସବୁ ମନ୍ତ୍ର ଆପଣ ଘୋଷୁଥିବେ, କେଉଁ ମନ୍ତ୍ର ମଧ୍ୟ ସିଦ୍ଧ ହେବ ନାହିଁ କି ବୋଲ ମଧ୍ୟ ମାନିବ ନାହିଁ, ସେ କଥା କହି ଜପି ଜପି ଆପଣ ଥକିଯିବ ଯେ କେଉଁ ମନ୍ତ୍ର ସିଦ୍ଧ ହୋଇବ ନାହିଁ। ଦଶ ସଂସ୍କାର ମନ୍ତ୍ରରାଜ କଥା ମଧ୍ୟ ଏଠି କୁହାଯାଇଛି। ରାମତାରକ ମନ୍ତ୍ର କେବଳ ହିଁ ଯେଉଁଟାକି ସିଦ୍ଧି ହେଇପାରିବ, ଆପଣ ଗୁରୁଙ୍କ ନିର୍ଦ୍ଦେଶରେ ରହିଲେ, ଗୁରୁଙ୍କ ଆଶିଷରେ ରହିଲେ ଆପଣ ରାମତାରକ ମନ୍ତ୍ର ସିଦ୍ଧି ହେଇପାରିବ। ଏଇଟା ହେଉଛି ବଳିଷ୍ଠ ମନ୍ତ୍ର ବୋଲି ଏସବୁ ଜିନିଷ ଲେଖା ହେଇଛି। ଆପଣ ରାମତାରକ ମନ୍ତ୍ରଟି ଜପ କରନ୍ତୁ ବୋଲି କୁହାଯାଇଛି।
ଠିକଣା ବେଳକୁ ଏହି ମନ୍ତ୍ରସାର ପ୍ରକାଶ ହୋଇବ ଯହିଁ, ଯେ ଭଜିବ ସେହି ହେବେ ଅଜରାମର କଳ୍କୀ ଛାତି ଦେଖାଇ। ପ୍ରଳୟ ଆସିବ ସକଳ ବୁଡ଼ିବ ଏହି ମନ୍ତ୍ର ହେବ ଧ୍ରୁବ, ନରକାର୍ଣ୍ଣବରୁ ଉଦ୍ଧାରିବା ପାଇଁ ଏ ରାମ ତାରକ ନାବ। ସିଦ୍ଧ ସନ୍ନ୍ୟାସୀଏ ଗୁପତେ ଏକାମ୍ର କାନନେ ଭୁବନାଚାରୀ, ଭାବ ଭକ୍ତି ପରା ନିଶାରେ କରିବେ ଦିବସେ ହେବେ ସଂସାରୀ। ଗାର୍ହସ୍ଥଙ୍କ ପ୍ରାୟ ଆମ୍ଭେ ପଞ୍ଚଭ୍ରାତେ ଭ୍ରମିବୁ ଏକାମ୍ର ବନ, ଗୋପତରେ ଥିବୁ ସଭିଙ୍କି ଚିହ୍ନିବୁ ଆମ୍ଭେ ନ ଚିହ୍ନିବେ ଜନ। ଏମନ୍ତ କାଳରେ ଜଗନ୍ନାଥ ଦାସ କୈବର୍ତ୍ତ ଗୃହରେ ଯାଇ, ବିଂଶ ବେନି ଗୁଣେ ସାତ ମିଶାଇଲେ ଏକାଳେ ଜନ୍ମିବ ଏହି। ଏଇଠି ଟିକେ ରହୁଛି। ସେ କହିଛନ୍ତି ଜଗନ୍ନାଥ ଦାସ ଗୋଟେ ଜଣ କୈବର୍ତ୍ତ ଜାତିର ଜଣଙ୍କ ଗୃହରେ ଜନ୍ମ ନେବେ। ବିଂଶ ବେନି ଗୁଣେ ସାତ ମିଶାଇଲେ, ବିଂଶ ବେନି, ବିଂଶକୁ ଦୁଇଥର ଗୁଣିଲେ ହେବ 40, 7 ମିଶାଇଲେ ହେବ 47, 47 ଅଙ୍କରେ ସିଏ ଜନ୍ମିବେ। ବୈଶ୍ୟକୂଳେ ଜନ୍ମ ହେବ। ବୈଶ୍ୟ ମାନେ ଆମର କହିପାରିବା ବୈଶ୍ୟମାନେ ଜଣେ ବେପାର କରନ୍ତି, ତ ସେ ବୈଶ୍ୟକୂଳେ ଯେଉଁ କାଳେ ହେବ ପରା ସିଦ୍ଧଙ୍କର ଅବତାର। ମୋଗଲ ଛାଡ଼ିବେ ମୋହନ ରହିବେ, ମୋଗଲ ଛାଡ଼ିବେ ମୋହନ ରହିବେ। ହଁ, ମୋଗଲମାନେ ଗଲା ପରେ ତ ମରାଠା ଶାସନ କରିଥିଲେ, ତାପରେ ଆସିଥିଲେ କିଏ? ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀ, ଯେଉଁଠି ଦେଶ ସ୍ୱାଧୀନ ହେଲା, ସେଇ କଥା କୁହାହେଇଛି। ବିଂଶ ବେନି ଗୁଣେ 8, ବିଂଶ ବେନି, ବିଂଶ ବେନି ହେଲେ 40, ବିଂଶ ବେନି ଗୁଣେ 8, 40 ନହେଲେ 8 ହର। ବିଂଶ ବେନି ଗୁଣେ 8 ମିଶାଇଲେ, ବିଂଶ ବେନିରେ ଗୁଣେଇବ, ଗୁଣିବ, 20ରେ 2 ଗୁଣ 40, 40ରେ 8 ମିଶାଇଲେ 48, 48 ମାନେ ଅଚ୍ୟୁତ ଜନ୍ମ ଧ୍ରୁବ 1948। କିନ୍ତୁ ଅଚ୍ୟୁତ ଜନ୍ମ ଧ୍ରୁବ ମାନେ 48 ଅଙ୍କରେ କି ଏଠି ମୋହନ ଛାଡ଼ିବେ, ମୋଗଲ ଛାଡ଼ିବେ, ମୋହନ ରହିବେ, ଏଇଟା ତ କୁହାହେଲା। ଆଉ 48 ଅଙ୍କରେ ଅଚ୍ୟୁତ ଜନ୍ମ ହେବେ ବୋଲି ଲେଖା ହେଇଛି, କିନ୍ତୁ 48 ଅଙ୍କ କେଉଁ ଅଙ୍କକୁ ନେଇକି 48 କରାହେଇଛି ସେଇଟା ଆମେ କହିପାରିବା ନାହିଁ। ଗୁପ୍ତରେ ତାଙ୍କ ଲକ୍ଷ୍ୟ ଶିଷ୍ୟମାନେ ନ କରିବେ ଠାବ, ମାନେ ଗୁପ୍ତରେ ତାଙ୍କ ଲକ୍ଷ୍ୟ ଶିଷ୍ୟ ଥିବେ କିନ୍ତୁ ଆଉ କେହି ଠାବ କରିପାରିବେ ନାହିଁ। ଦ୍ୱାଦଶ ଗୋପାଳ ଚିହ୍ନୁଥିବେ ଏକା ଗୁପ୍ତରେ, ସେ ଅଲରେଡ଼ି କହିଛନ୍ତି ଯେ ତାଙ୍କ ଦ୍ୱାଦଶ ଗୋପାଳ ତାଙ୍କୁ ଚିହ୍ନି ପାରିବେ। ଖେଳ ଲୀଳା ପ୍ରଭୁ କରୁଥିବେ ପରା ଭକ୍ତେ କୈବଲ୍ୟ ଭୁଞ୍ଜେ, ଭକ୍ତମାନଙ୍କୁ କୈବଲ୍ୟ ସ୍ୱରୂପ ତାଙ୍କୁ ଇଏ କରି ସେ ଲୀଳାଖେଳା କରୁଥିବେ। ବାରଣ ବେଳକୁ କାରଣ ହୋଇବେ ଶରଣ ଦିନ ସୋଦର, ଅକାରଣ ହେବ ଅନ୍ୟଥା ଜପିଲେ ସର୍ବମନ୍ତ୍ର ମୃତ୍ୟୁ ସାର। ଲକ୍ଷ୍ମୀ ବୀଜ ମନ୍ତ୍ର ଦ୍ୱାଦଶ ଅକ୍ଷରେ, 12ଟା ଅକ୍ଷରରେ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜରାସନ୍ଧପୁରରେ ସ୍ଥିତି। ଜରାସନ୍ଧପୁର କେଉଁଠି ଅଛି ସେଇଟା ପିଣ୍ଡରେ ବି ଲେଖିପାରନ୍ତି, ବ୍ରହ୍ମାଣ୍ଡରେ ବି ଲେଖିପାରନ୍ତି। ଜାଣନ୍ତି ଏକଇ ପଞ୍ଚସଖା ହିଁ କେବଳ ଏଇଟା ଜାଣନ୍ତି, ଏହାର ମରମ ସ୍ଥିତି କେଉଁଠି ଅଛି ଲକ୍ଷ୍ମୀଙ୍କ ଦ୍ୱାଦଶ ବୀଜ ମନ୍ତ୍ର, ଏଇଟା ପଞ୍ଚସଖା ହିଁ ଜାଣିଥିବେ। ଇନ୍ଦ୍ର ବୀଜ ସହିତ ଶ୍ରୀରାମ ତାରକ ଅଗ୍ନି ବୀଜ ମିଶାଇବ ହେଲା। ସେ କହିଛନ୍ତି ଯେ ଲକ୍ଷ୍ମୀ ଇନ୍ଦ୍ର ବୀଜ ସହ ଶ୍ରୀରାମ ତାରକ ଆଉ ଅଗ୍ନି ବୀଜ, ଏହା ତିନିଟାକୁ ମିଶାଇବ, ଅଗ୍ନି ବୀଜ ଏବଂ ଶ୍ରୀରାମ ତାରକ ଏବଂ ଇନ୍ଦ୍ର ବୀଜ, ମଝିରେ ଶ୍ରୀରାମ ତାରକ ଏବଂ ବାମ ପଟରେ ଇନ୍ଦ୍ର ବୀଜ, ଡାହାଣ ପଟରେ ଅଗ୍ନି ବୀଜ ମିଶାଇବ। ବାକ ବୀଜକୁ ଦେଇ ଜପିଲେ ବାରଙ୍ଗ ବେଦ ବର୍ଷେ ସିଦ୍ଧ ଧ୍ରୁବ ହେଲା। ଧର୍ମ ଅର୍ଥ କାମ ମୁଖ୍ୟ ପରାପତ ଏକାଳେ ହୋଇବ ସାର। ଧର୍ମ ଅର୍ଥ କାମ ମୁଖ୍ୟ ଆପଣଙ୍କୁ ସାର ହେବ ଏହି ବୀଜ ମନ୍ତ୍ରଙ୍କୁ ଘୋଷିଲେ, କିନ୍ତୁ ଏହାକୁ ଗୁରୁଙ୍କ ନିର୍ଦ୍ଦେଶରେ ଆପଣଙ୍କୁ ଘୋଷିବାକୁ ପଡ଼ିବ। ଏବଂ ଏହା କିଏ ଜାଣିଛନ୍ତି ନା ପଞ୍ଚସଖା ଜାଣିଛନ୍ତି ବୋଲି ଲେଖା ହେଇଛି। ଧର୍ମ ଅର୍ଥ କାମ ମୋକ୍ଷ ଏଇ ଚତୁର୍ବର୍ଗ ଫଳପ୍ରାପ୍ତି ପରାପ୍ରାପ୍ତ ଏକାଳେ ହୋଇବ ସାର। ଧର୍ମା ଧର୍ମ ଆଉ କେହି ନ ମାନିବେ, କହେ ଅନନ୍ତ ପାମର କି ଧର୍ମ ଧର୍ମ ମାନିବେ ନାହିଁ। ପ୍ରଥମ ନାମ ଛାଡ଼ିଥିଲେ। ଠିକଣା ବେଳକୁ ସେ କହିଛନ୍ତି ଯେ ଠିକଣା ବେଳକୁ ଏଇ ଯେଉଁ ରାମତାରକ ମନ୍ତ୍ର ହିଁ ପ୍ରକାଶ ପାଇବ ଏବଂ ଯିଏ ପାଇବ ସିଏ ହିଁ ସିଏ ସମୟ ହାତରେ ଡୋରି ହେଲା। ଯେ ଭଜିବ ସେ କେବଳ ଅଜରାମର ରହିବ, ଛାତି ଦେଖେଇ ଚାଲିବ। କଳ୍କୀ ଛାତି ଦେଖେଇ ଚାଲିବ ମାନେ କଳ୍କୀ ତାଙ୍କୁ ଗ୍ରାସ କରିପାରିବ ନାହିଁ। କାହାକୁ ନା ଯିଏ ରାମତାରକ ମନ୍ତ୍ର ସିଦ୍ଧ କରିଥିବେ। ଯେତେ ପ୍ରଳୟ ଆସିଲେ ବି ତାଙ୍କର କିଛି ହେବନି, ସେଇ ମନ୍ତ୍ର ତାଙ୍କୁ ବଞ୍ଚେଇବ, ସେ କଥା ଲେଖା ହେଇଛି। ସିଦ୍ଧ ସନ୍ନ୍ୟାସୀ ଗୁପ୍ତ ଏକାମ୍ର କାନନ ଏବଂ ଭୁବନାଚାରୀରେ ହେଲା। ଏକାମ୍ର ଗୁପ୍ତ ଏକାମ୍ର କାନନରେ ସିଦ୍ଧ ସନ୍ନ୍ୟାସୀ ଲୁଚିକି ଅଛନ୍ତି, ସେଇ କଥା ସେ ଲେଖିଛନ୍ତି ହେଲା। କଳ୍କୀଙ୍କୁ କେହି ଚିହ୍ନି ପାରିବେ ନାହିଁ, ସିଏ ପୁରା କ'ଣ ସେଇ ସାଂସାରିକ ହେଇକି ବି ସେ ବୁଲୁଥିବେ ଲେଖା ହେଇଛି, କିନ୍ତୁ ସେ କେହି ତାଙ୍କ ଲକ୍ଷ୍ୟ ଭକ୍ତ ମଧ୍ୟ ତାଙ୍କୁ ଚିହ୍ନି ପାରିବେନି, କିନ୍ତୁ ଦ୍ୱାଦଶ ଗୋପାଳ ଯିଏ ହେଇଥିବେ ସେ ଚିହ୍ନି ପାରିବେ ଆଉ କଳ୍କୀଙ୍କୁ, ସେ କଥା ଏଠି ଲେଖା ହେଇଛି। ଶୁଣରେ ବାରଙ୍ଗ ଏମନ୍ତ ବିଧାନ ଗୁପତେ ରହିଛି ଯାହା, ଯାଜନଗରେ ପ୍ରଭୁ ବିହାର କରିବେ ଧରିଥିବେ ଧର୍ମ ନାହା। ସେ କହିଛନ୍ତି ଯାଜନଗରରେ ପ୍ରଭୁ ବିହାର କରିବେ, ଜନ୍ମଗ୍ରହଣ କରିବେ, ଧର୍ମ ନୀତି ସେ ଧରିଥିବେ, ସେଇଠି କୁହାହେଇଛି। ବସନ୍ତ କାଳରେ ବର୍ଷା ହୋଇବ। ବସନ୍ତ କାଳ କେଉଁଟା? ଶରତ ହେମନ୍ତ ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ ହେଲା। ବସନ୍ତ କେଉଁଟା ଜାଣିଥିବେ ଆପଣ? ଶୀତ ବସନ୍ତ। ବସନ୍ତ ଆମର କ'ଣ ଏଇ ମାର୍ଚ୍ଚ ଫେବୃଆରୀ ଏଇସବୁ ବିଷୟରେ ପଡ଼େ।
ସେ କାଳରେ ବର୍ଷା ହେବ, ହେଲା କି? ଧର୍ମାଧର୍ମ ନ ରହିବ, ହେଉନି କି? ଦେଖିବେ ଭକତ ଏବେ ତ ୱେଦର ଚେଞ୍ଜ ହେଇଗଲାଣି। ଶୁଣନ୍ତୁ, ଯେତେବେଳେ ବର୍ଷା କେତେବେଳେ ଖରା, କେତେବେଳେ ଖରା ବର୍ଷା, କିଛି ବୁଝିପାରୁନି। ହେଲା, ଏସବୁ ହେଉଛି ପୁରା ଭାରି ବିକଟାଳ ପରିସ୍ଥିତି ହେଇଗଲାଣି। ହେଲା, ଆମେ ମଣିଷ ନିଜେ ବଞ୍ଚିବା ପାଇଁ ସମସ୍ତଙ୍କୁ ସଂହାର କରିସାରିଲାଣି। ପୃଥିବୀ ଧ୍ୱଂସ ହେଇଯିବ, ଆମେ ବି ପଳେଇବା। ଏଇ ପ୍ରାକୃତିକ ବିପର୍ଯ୍ୟୟରୁ ହିଁ ଆମେ ଧ୍ୱଂସ ହେଇଯିବା। ହେଲା, ଭକ୍ତମାନଙ୍କ ଖେଳ ଭାଙ୍ଗିଯିବ, ଅଭକତ ନାଶ ଧ୍ରୁବ। ଭକ୍ତମାନଙ୍କର ଖେଳ ଭାଙ୍ଗିଯିବ, ଅଭକତେ ନାଶ ଧ୍ରୁବ। ଅଭକ୍ତମାନେ ମଧ୍ୟ ନାଶ ଯିବେ। ଠିକଣା ବେଳକୁ ଠିକନ ପାଇବେ, ବାଉଳି ହୋଇବେ ଜନ। ଠିକଣା ବେଳକୁ ମାନେ ଯେଉଁ କହନ୍ତିନି ହଁ ହବ ତ ଏମିତି କହିକି ଯେଉଁ ସବୁ ବାଉଳି ହେବେ, ସେଇ ଜିନିଷ ଲେଖା ହେଇଛି। ଅଧର୍ମୀମାନଙ୍କୁ ଗୁରୁ କରୁଥିବେ କ'ଣ ବହେ 49 ପବନ। ଅଧର୍ମୀମାନଙ୍କୁ ଗୁରୁ କଲେ କ'ଣ ହେବ? ସେ ଭୁଲ ଭାଲ କଥା କହିକି ଆପଣ ଠକି ଠାକି ଆପଣ ସବୁ ନେବେ। 49 ପବନ ବହେ ମାନେ ଯେଉଁ କହନ୍ତିନି କାରେ ଡହରା ମିଛୁଆଟା ମିଛ କଥା କହୁଛି, ପବନ ବହୁଛି, ଏଇସବୁ ଏଇ ଠାରରେ ସେ ଲେଖିଛନ୍ତି। ହେଲା, ସିଦ୍ଧ ଗୁରୁମାନେ ଗୁପ୍ତ ହୋଇବେ, ମନ୍ତ୍ର କାହାକୁ ନ ଦେବେ। ସିଦ୍ଧ ଗୁରୁମାନେ କେବେ ହେଲେ ବାହାରକୁ ବାହାରିବେ ନାହିଁ, ଗୋଚରରେ ସେମାନେ ରହିବେ, ଗୁପ୍ତରେ ରହିବେ। ସେମାନେ ସିଦ୍ଧ ମନ୍ତ୍ର କାହାକୁ ଦେବେ ନାହିଁ। ଠିକଣା ବେଳକୁ ଠକରେ ପଡ଼ିବେ, ପାମର ଅନନ୍ତ। ଠିକଣା ବେଳକୁ ସମସ୍ତେ ଠକରେ ହିଁ ପଡ଼ିବେ। ଗୁରୁ ହୋଇଥିବେ ପଣ ପଣ ପରା, ଶିଷ୍ୟ ନାହିଁ ଏକ ଜଣ। ହେଲା, ଭିନ୍ନ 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 ଧର୍ମ ପ୍ରଚାର ହୋଇବ, ଓଡ଼ିଶା ରାଜ୍ୟ ପଣ ଭିନ୍ନ ଭିନ୍ନ ଧର୍ମ ପ୍ରଚାର ଚାରିଆଡ଼େ ମଧ୍ୟ ହେବ। ହେଲା କି? ଧର୍ମକୁ ବିଭାଜନ କରିକି ଏବଂ ହିନ୍ଦୁମାନଙ୍କର ଏକତା ମଧ୍ୟ ଆସିବ ନାହିଁ ବୋଲି ଏଠି ସେମାନେ ସ୍ପଷ୍ଟ କହୁଛନ୍ତି। ହେଲା, ସକଳ ଧର୍ମଟି ନାଶ ଯିବ, ସିଦ୍ଧ ଭାବଟି ନଥିବ। ସିଦ୍ଧ ଭାବ ନଥିଲେ ଆପଣଙ୍କ ଧର୍ମ ଆଚରଣ କରି କିଛି ଫାଇଦା ନାହିଁ। ଟେକିଲେ ଚେତିବେ କହନ୍ତି ଅନନ୍ତ, ବ୍ରହ୍ମ ଜ୍ଞାନ ବାଣୀ ଧ୍ରୁବ। ପ୍ରାଚୀ ନଦୀ କୂଳେ ଅତ୍ୟନ୍ତ ନିରୋଳେ ଯବନ କୂଳରେ ଜାତ। କିଏ ଏଠି ଗୋଟେ ଅନନ୍ତ ବୋଧେ ପ୍ରାଚୀ ନଦୀ କୂଳରେ ହିଁ ନିରୋଳା ଜାଗାରେ ଯବନ କୂଳରେ ଜାତ, ମାନେ ମୁସଲମାନ କୂଳରେ ଜାତ ବୋଲି କିଏ ଲେଖିଛନ୍ତି? ଏଠି ଅନନ୍ତ ଲେଖିଛନ୍ତି ଯେ ଠେକିଲେ ଚେତିବେ କହନ୍ତି ଅନନ୍ତ, ବ୍ରହ୍ମଜ୍ଞାନ ବାଣୀ ଧ୍ରୁବ, ପ୍ରାଚୀ ନଦୀ କୂଳେ ଅତ୍ୟନ୍ତ ନିରୋଳେ ଯବନ କୂଳରେ ଜାତ। ଦ୍ୱାଦଶ ଗୋପାଳୁ ଏକ ଜାତ ହେବ, ଗୁପତେ ଯୋଗ ସାଧିବ। ଦ୍ୱାଦଶ ଗୋପାଳଙ୍କ ମଧ୍ୟରୁ ଜଣେ ଯବନ ଭକ୍ତ ମଧ୍ୟ ଜାତ ହେବେ, ଦ୍ୱାଦଶ ଗୋପାଳଙ୍କ ମଧ୍ୟରୁ ଲେଖା ହେଇଛି। ଭକତ ଭାବକୁ ଶକତ ହୋଇବେ ଯହିଁ ଯବନ କୁମର, ଦୀନ ଦରିଦ୍ରଙ୍କ ପ୍ରାୟ ଭ୍ରମୁଥିବେ, ନ ଚିହ୍ନିବେ କି ନରସିଂହମାନେ ପୁରା ଭୋକ ଉପାସରେ ଦୀନ ଦରିଦ୍ର ଗରିବ ହିସାବରେ ବୁଲୁଥିବେ। ହେଲା, ଅସଲ ନାଶିବେ ନକଲ ରହିବେ ଭକତ ବେଶ ଦେଖାଇ, ଭଣ୍ଡି ଠକି ଭଣ୍ଡି ସଦା ଖାଉଥିବେ ପରା ଚିତା ତିଲକ ଲଗାଇ। ହେଲା, ଏ କାଠ ମାଳିଆ ହତ ହୋଇଯିବେ ଯେ ବରା ଘାଟରେ ସାର, ଅଲେଖିଆ ପରା ନାଶ ହୋଇଯିବେ ହୋଇ ହଜାର ହଜାର। ଅଲେଖିଆ ମାନେ କ'ଣ? ଅଲେଖ ଭକ୍ତ? ନା ନା, ଭୁଲ ଜିନିଷ। ଅଲେଖିଆ ମାନେ ଅଲକ୍ଷଣା ଟାଇପ୍ର ଲୋକ, ମାନେ ଯେଉଁମାନେ ସବୁ ପରିହାସ ଟାଇଟା ପରା କରୁଥିବେ ସେଇମାନେ ଧ୍ୱଂସ ଯିବେ। ଛତିଆ ବଟ କେଉଁଠି? ଯାଜପୁର। ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ କହିଛନ୍ତି ଛତିଆ ବଟ ଯିବେ ବୋଲି। ମୀନ ଖେଳୁଥିବେ 22 ପାବଚ, ଧର୍ମ ଧ୍ୱଜାଙ୍କୁ ଚାଣ, ଧର୍ମ ଧ୍ୱଜାକୁ କରିଥିବ, ଧର୍ମ ଚାହିଁକି ମୀନ ଖେଳୁଥିବେ 22 ପାହାଚ। ୟାକୁ ପିଣ୍ଡରେ ମଧ୍ୟ ଆପଣ ବୁଝିପାରିବେ। ହେଲା କି? କଳ୍ପ ବଟରେ ଗଳ୍ପ କରିବେ ଯୋଗିନୀ ବସିବେ। ଯୋଗିନୀ ମାନେ କେଉଁଠି? କଳ୍ପ ବଟରେ ଯାଇକି ବସିବେ। ମାର୍ଜାର ରୂପରେ ଆପେ ବିହରିବେ ଯୋଗମାୟା ରୂପ। ମାର୍ଜାର ମାନେ ବିଲେଇ, ବିଲେଇ ରୂପରେ ଆପଣ ଦେଖିଥିବେ ଶକ୍ତି ପୀଠରେ ମଧ୍ୟ ଆପଣ ଦେଖିଥିବେ ବିଲେଇ ମାନେ ଭ୍ରମନ୍ତି ସେଇଠି, ପ୍ରବଳ ବିଲେଇ। ଆପଣ ତାଙ୍କୁ ଏପଟ ସେପଟ ଭାବିବେ ନାହିଁ। ଏଠି ଲେଖା ହେଇଛି ମାର୍ଜାର ରୂପରେ ଆପେ ବିହରିବେ ଯୋଗମାୟା ରୂପ ହୋଇ। ବୁଝିଲେ ଟି? ଆପଣ ଜାଣିପାରୁଥିବେ ଗୁରୁଜନ ମାନେ। ତ ଏଇସବୁ ଜିନିଷ ଆଜି ପାଇଁ ଏତିକି। ଆମେ ପରେ ଆଉ ଅଧିକ ଆଲୋଚନା କରିବା, ଆଗକୁ ଆଗେଇ ନେବା। ଆମକୁ ଭଲ ପାଇବା, ଆମ ଏପିସୋଡ଼ ଯଦି ଭଲ ଲାଗୁଥାଏ ଆମକୁ ଭଲ ପାଇବା ଦିଅନ୍ତୁ। ଆମକୁ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଯଥାଯଥ ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।